ୱାକଫ ବିଲ୍କୁ ନେଇ ସତ କହିଦେଲେ ବିଜେଡି ସାଂସଦ। ସରକାରଙ୍କ ବିରୋଧରେ ଗର୍ଜନ କରୁଥିବା ସୁଲତା ମାନିଲେ ସତ।
ଆଜି ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ କହିବି, ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇଥିଲି।
ମୋଦିଙ୍କ ସପକ୍ଷରେ ଭୋଟ ଦେଇ ଚୁପ୍ ବସିଥିଲେ ସୁଲତା ଦେଓ।
ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇ କିଛି ଭୁଲ କରିଛି ବୋଲି ମଧ୍ୟ ମୁଁ ଭାବୁନାହିଁ।
ସୁଲତାଙ୍କ କଥା ଶୁଣି ରାଗିଲେଣି ବିଜେଡିର ବରିଷ୍ଠ ନେତା। ୱାକଫ ବିଲ୍କୁ ନେଇ ବିଜେଡି କଳି ଟିକେ ଥମିଥିବା ବେଳେ ଏବେ ପୁଣି ଥରେ ମୁଣ୍ଡ ଟେକିଛି ବିବାଦ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍ ସପକ୍ଷରେ ଭୋଟ ଦେବାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଏବେ ପୁଣି ଥରେ ସେହି ବିବାଦ ପୁନରାବୃତ୍ତି ହୋଇଛି। ବିଜେଡିର 6 ଜଣ ରାଜ୍ୟସଭା ସାଂସଦ ଥିବାବେଳେ 4 ଜଣ ୱାକଫ ବିଲ୍ ସପକ୍ଷରେ ଆଉ 2 ଜଣ ବିରୋଧରେ ଭୋଟ ଦେଇଛନ୍ତି, ଯାହାର ସତ୍ୟାସତ୍ୟ ପଦାରେ ପକାଇଛନ୍ତି ସୁଲତା ଦେଓ। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବୟାନ ପରେ ରାଜ୍ୟ ରାଜନୀତିରେ ପୁଣି ଥରେ ଚର୍ଚ୍ଚା ଆଲୋଚନା ବଢ଼ିଛି। ଗଣମାଧ୍ୟମ ଆଗରେ ସତ ଖୋଲି କହିଦେଇଛନ୍ତି ସୁଲତା କି ସେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଏଥିସହିତ ସେ ଆହୁରି ବଡ଼ କଥା କହିଦେଇଛନ୍ତି କି 4 ଜଣ ସପକ୍ଷରେ ଭୋଟ ଦେଇଥିବା ବେଳେ 2 ଜଣ ବିପକ୍ଷରେ ଦେଇଛନ୍ତି। ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି କଳି ବଢି ବଢି ଚାଲିଥିଲା, ସେତେବେଳେ ବିବାଦ ଭିତରକୁ ନ ଆସିବା ପାଇଁ କାହା ସପକ୍ଷରେ ଭୋଟ ଦେଇଛନ୍ତି କହୁନଥିଲେ ସୁଲତା। ବାସ୍ ଏତିକି କହୁଥିଲେ ଯେ ସେ କାହାକୁ ଭୋଟ ଦେଇଛନ୍ତି କହିବେ ନାହିଁ, ହେଲେ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବୋଲି ସ୍ପଷ୍ଟ କରିଥିଲେ। ପୂର୍ବରୁ ବିଜେଡି ଏମ୍ପି ସୁଲତା ଦେଓ ଏହି ବିଲ୍ ସମ୍ପର୍କରେ ରାଜ୍ୟସଭାରେ ତାଙ୍କର ମତ ରଖିଥିଲେ। ସେ ୱାକଫ ବିଲ୍ର କେତେକ ଦିଗ ଉପରେ ସମାଲୋଚନା କରିଥିଲେ। ବିଶେଷ କରି ଏହା ଧାର୍ମିକ ସଂଖ୍ୟାଲଘୁଙ୍କ ଅଧିକାର ଏବଂ ୱାକଫ ସମ୍ପତ୍ତିର ପରିଚାଳନା ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ସୁଲତା ଦେଓ କହିଥିଲେ ଯେ ଏହି ବିଲ୍ ମୁସଲମାନ ସମୁଦାୟର ଧାର୍ମିକ ଏବଂ ସାଂସ୍କୃତିକ ଅଧିକାରକୁ ପ୍ରଭାବିତ କରିପାରେ ଏବଂ ଏହାର କେତେକ ବିଷୟ ସମ୍ବିଧାନର ମୌଳିକ ଅଧିକାର ବିରୋଧୀ ହୋଇପାରେ। ଆଉ ଏହାରି ଭିତରେ ସେ ବଡ଼ ବୟାନ ଦେଇଛନ୍ତି ଯେ ମୁଁ ୱାକଫ ସଂଶୋଧନ ସପକ୍ଷରେ ଭୋଟ ଦେଇଛି, ମୋର ନେତା ବିବେକ ଅନୁମୋଦିତ ଭୋଟ ଦେବାକୁ କହିଥିଲେ। ଆମେ 4 ଜଣ ବୋଧ ହୁଏ ସପକ୍ଷରେ ଭୋଟ ଦେଇଛୁ, ଜଣେ ଅନୁପସ୍ଥିତ ଥିଲେ ଆଉ 2 ଜଣ ବୋଧେ ବିପକ୍ଷରେ ଦେଇଛନ୍ତି। ତେବେ ସୁଲତାଙ୍କ ବୟାନ ପରେ ବିଜେଡି କଳି ଥମୁଛି ନା ବଢୁଛି ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.